5.5 ମିଟରର ଏହି ମେଟାଲିକ୍ ସ୍ଲାବ୍ ଯୋଡ଼ା ହେବା ସହ ଶେଷ ହୋଇଛି ଭାରତରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚତମ ରେଲୱେ ବ୍ରିଜ୍ର ଆର୍କର ନିର୍ମାଣ କାର୍ଯ୍ୟ। କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବ୍ରିଜ୍ର ଏହି ଆର୍କର ଶୀର୍ଷ ଭାଗରେ ଶେଷ ଖଣ୍ଡ ସଂଲଗ୍ନ ସହ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଇଏ ସେହି ସମୟର ଦୃଶ୍ୟ। ଚେନାବ ନଦୀ ଉପରେ ନିର୍ମାଣ ହୋଇଛି ଏହି ଆର୍କ ଟାଇପ୍ ବ୍ରିଜ୍। ଏହି ଆର୍କର ଲମ୍ବ 467 ମିଟର। ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ଅବସ୍ଥିତ ଏହି ବ୍ରିଜ୍ ପ୍ୟାରିସର ଏଫିଲ୍ ଟାୱାର ଠାରୁ 35 ମିଟର ଅଧିକ ଉଚ୍ଚ ବୋଲି କୁହାଯାଉଛି। ଏହି ବ୍ରିଜ୍ ନର୍ଦର୍ନ ରେଲୱେର 272 କିଲୋମିଟର ଉଧମପୁର ଶ୍ରୀନଗର ବାରାମୁଲା ରେଲ ଲିଙ୍କ ପ୍ରକଳ୍ପର ଏକ ଅଂଶବିଶେଷ। 1 କିଲୋମିଟର 300 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ କାଶ୍ମୀର ଉପତ୍ୟକା ସହ ରାଜ୍ୟର ବିଭିନ୍ନ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରିବାରେ ସହାୟକ ହେବ। ଅତ୍ୟାଧୁନିକ ଜ୍ଞାନକୌଶଳର ବିସ୍ମୟ କୁହାଯାଉଥିବା ଏହି ସେତୁ ନିର୍ମାଣ ପାଇଁ ଇସ୍ପାତକୁ ବିଶେଷ ଭାବରେ ଚୟନ କରାଯାଇଥିଲା। ଏଥିରେ ବ୍ୟବହୃତ ଧାତୁ -20 ଡିଗ୍ରୀ ସେଲସିୟସ ତାପମାତ୍ରାକୁ ଏବଂ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ପବନର ଗତିକୁ ପ୍ରତିରୋଧ କରିବାରେ ସକ୍ଷମ ହେବ। ସେହିଭଳି ଉଚ୍ଚ ତୀବ୍ରତା ବିଶିଷ୍ଟ ଭୂମିକମ୍ପକୁ ପ୍ରତିରୋଧ କରିବାର କ୍ଷମତା ରଖିଛି ଏହି ବ୍ରିଜ୍। 2002ରେ ରେଳ ସଂଯୋଗର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଯୋଜନା ଥିଲା କାଶ୍ମୀରର ଉତ୍ତରରେ ଥିବା ବାରାମୁଲାକୁ ନୂଆଦିଲ୍ଲୀ ସହିତ ସଂଯୋଗ କରିବା। ହେଲେ ପ୍ରତିକୂଳ ପାଣିପାଗ ପରିସ୍ଥିତି ଏବଂ ଚୁକ୍ତିଭିତ୍ତିକ ସମସ୍ୟା ଯୋଗୁଁ ଏହି ପ୍ରକଳ୍ପରେ ବିଳମ୍ବ ଘଟିଥିଲା। ତେବେ 2017ରେ ଏହାର ନିର୍ମାଣ କାମ ପୁଣି ଥରେ ଆରମ୍ଭ ହୋଇଥିଲା। ଡିସେମ୍ବର 2021 ସୁଦ୍ଧା ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ବ୍ରିଜ୍ ନିର୍ମାଣ କାମକୁ ପ୍ରଶଂସା କରି ସାରା ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରୁଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ସେହିପରି ଅତ୍ୟାଧୁନିକ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଭାରତର ବଢ଼ୁଥିବା ଶକ୍ତିକୁ ମଧ୍ୟ ଏହା ପ୍ରଦର୍ଶିତ କରୁଥିବା ମୋଦି ତାଙ୍କ ଟ୍ୱିଟ୍ରେ କହିଛନ୍ତି। Bureau report, ଓଟିଭି।